ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୋଡ଼ଫୁଲା ଗ୍ରାମ ନିକଟସ୍ଥ ବରଗଛ ତୋଟାଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବିଧାନସଭା ପାଇଁ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥିତ୍ୱ ଦେବା ପାଇଁ ସମସ୍ତ ଦଳକୁ ନିବେଦନ କରାଯାଇଥିବା ବେଳେ ଆଦିବାସୀ ସମୂହ ଏକ ହୋଇ ସ୍ୱାଧୀନ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବା ନେଇ ଆଜି ତାଙ୍କ ନାମ ଘୋଷଣା କରିଛନ୍ତି। ଘାସିରାମ ମାଝୀ ଦୀର୍ଘ ବର୍ଷ ହେବ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ପାଳି ଆସିବାରୁ ତାଙ୍କୁ ଦଳ ଟିକେଟ୍ ନ ଦେଇଥିଲେ। ସେହିପରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଦିବାସୀଙ୍କୁ ଦଳୀୟ ପ୍ରାର୍ଥୀ କରିବା ପାଇଁ ଆହ୍ୱାନ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି। କଂଗ୍ରେସ ଦଳ ପକ୍ଷରୁ ଆଦିବାସୀଙ୍କୁ ଟିକେଟ୍ ଦେବା ସହ ଆଦିବାସୀ କାର୍ଡ ଖେଳିବା ବୋଲି ଅନୁମାନ କରାଯାଉଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୀତି ସମୀକରଣ ଭିନ୍ନ ଧାରଣ ହେବା ଅନୁମାନ କରାଯାଉଛି।
कल्याण संघ का संरक्षक। आज जिला आदिवासी कल्याण संघ एक ऐतिहासिक पदक्षेप लिया है, जो कि आदिवासी लोगों को अनदेखा किया जाता है। इसलिए आज दोनों विधानसभा में कोई भी आदिवासी को कोई नेशनल पार्टी ने टिकट नहीं दिया, तो इसलिए आदिवासी के अंदर में कोहो पैदा हुआ और आज एक निष्पत्ति हुआ कि सर्वसम्मति क्रमे जो नौ प्रकार का जो यहाँ जनजाति जो रहते हैं नयापरा में, उनका सभी का सहमति में हमारा घासीराम माझी को स्वाधीन कैंडिडेट रूप में हम लोग मैदान में उतारेंगे 2024 साधारण निर्वाचन में एवं तन धन मन दे के उसको लड़ाई करके हम लोग विधानसभा भेजेंगे। इसमें कोई दुमत का बात नहीं है। हम सब आज नयापरा जिला का आदिवासी संघ सब एक है, एक होकर लड़ेंगे और विजय का बाना सारा देश देखेगा ये नयापरा जिला से। जय हिंद, जय आदिवासी।
खरियार विधानसभा से?
खरियार विधानसभा में देखिए, अभी का वहाँ अभी निर्णय नहीं हुआ है, क्योंकि कांग्रेस उसका प्रार्थी नहीं दिया है, तो जिला आदिवासी कल्याण संघ उनको निवेदन किया गया है कि आदिवासी को ही टिकट दिया जाए बोल के कांग्रेस का सुप्रीमो को हम लोग लिख के दिए हैं। अगर आदिवासी को अगर नहीं दिया जाता है तो फिर निष्पत्ति लेंगे और वहाँ भी जिला आदिवासी कल्याण संघ उनका उम्मीदवार स्वाधीन हिसाब से उतारेगा। इसमें दो मत का बात नहीं है।
ଆମେ ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ଯେତେ ଖଡ଼ିଆଲ, ବୋଡ଼େନ, ସିନାପାଲି, କୁମନା, ନୂଆପଡ଼ା ପାଞ୍ଚଟା ବ୍ଲକର ସବୁ ଆଦିବାସୀ ବିଭିନ୍ନ ସମ୍ପ୍ରଦାୟର ସବୁ ଆସିକରି ଆମେ ଏକଜୁଟ ହେଇଛୁ। ଆଉ ଏଥିରେ ରାଜନୈତିକ ବିଷୟରେ ଯେଉଁ ଆମ ଆଦିବାସୀମାନଙ୍କୁ ଅଣଦେଖା କରାଗଲା, ସେଥିରେ ଆଜି ଆଦିବାସୀମାନଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି। ସେଥିପାଇଁ ଆଜି ଆଦିବାସୀ ସଂଘ ଏକତା ହେଇଛି ଏବଂ ଆଦିବାସୀ ସଂଘ ଏ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଶ୍ରୀ ଘାସିରାମ ମାଝୀକୁ ମାନେ ସମସ୍ତେ ମନୋନୀତ କରିଛନ୍ତି କି ସେ ଆମର ଇଣ୍ଡିପେଣ୍ଡେନ୍ସ ପ୍ରାର୍ଥୀ ହେବେ ବୋଲିକରି। ତାର ବାହାରେ ଖରିଆର କନଷ୍ଟିଚୁଏନ୍ସି ପାଇଁ ଆଜି ଯେଉଁ ନିଷ୍ପତ୍ତି ନିଆଗଲା ଯେ ଖରିଆର କନଷ୍ଟିଚୁଏନ୍ସି ପାଇଁ ଯେହେତୁ କଂଗ୍ରେସ ପାର୍ଟିର ଗୋଟେ ଟିକେଟ୍ ଖାଲି ଅଛି, ସେ ତାର କଂଗ୍ରେସ ପାର୍ଟି ହିଁ ତାର ମାନେ ନିଷ୍ପତ୍ତି ନେବ ବୋଲିକରି କହିଲେ। ଏବଂ ସେମାନେ ତାଙ୍କର ଇନକ୍ୱାରି ଷ୍ଟେଜରେ ଅଛି, ସେମାନେ ମାନେ ଇଏ କରୁଛନ୍ତି, ତ ସେଥିରେ ବି ଆମେ ସହମତ ହେଲୁ। ତାର ବାହାରେ ଆମେ ଯେଉଁ 2 ବର୍ଷ ହେଲା ବିଜେଡ଼ିରେ ରହିକରି ଯେଉଁ ମାନେ ସଂଗଠନ କାମ କରିଛୁ, ଘର ଘର ଦ୍ୱାର ଦ୍ୱାର ବୁଲି ବୁଲି କରି ପ୍ରାୟ ମୁଁ 270 ଗାଁ କଭର କରିଛି ଏବଂ ବହୁତ ଲୋକଙ୍କ ଠାରେ ବି ଘର ଦ୍ୱାର ଯାଇ ଯାଇ ଯାଇକରି ସେମାନଙ୍କୁ ବିଜେଡ଼ିର ବିକାଶ ପାଇଁ ମାନେ ଲଢ଼ିଥିଲି, ସଂଗଠନ କରିଥିଲି। କିନ୍ତୁ ଆଜି 3 ତାରିଖରେ ଆମକୁ ଗୋଟେ ଶକ୍ତ ଝଟକା ଦେଇଦେଲେ ଯେ କି ମାନେ ଆଦିବାସୀମାନେ କାହାକୁ ମାନେ ଦେଲେ ନାହିଁ। ଯଦିଓ ସର୍ଭେ ରିପୋର୍ଟ, ଇନକ୍ୱାରି ରିପୋର୍ଟଟା ଭଲ ଥିଲା, ତଥାପି ସେମାନେ ଦେଲେ ନାହିଁ। ଯେଉଁ ପାରାମିଟର ଗୁଡ଼ାକ ଥିଲା ରଖିଥିଲେ, ସେ ପାରାମିଟରକୁ ବି ସେମାନେ କ୍ରସ୍ କରିଗଲେ। ଏଣୁ ମୁଁ ଆଜି ବିଜେଡ଼ିରୁ ମାନେ ଇସ୍ତଫା ଦେଉଛି ଯେ ଗୋଟେ ସାଙ୍ଗଠନିକ ଗୋଟେ ମାନେ 5Tର ଗୋଟେ ଥିବା, ଟ୍ରାନ୍ସପାରେନ୍ସିର ଗୋଟେ ଥିବା ମାନେ ଅଧ୍ୟକ୍ଷ ଥିବ, ସେ ଯଦି ଟ୍ରାନ୍ସପାରେନ୍ସି ଜାଣିପାରିଲେ ନାହିଁ, ଆଦିବାସୀମାନଙ୍କର ଟ୍ରାନ୍ସପାରେନ୍ସି ଜାଣିପାରିଲେ ନାହିଁ, ଗୋଟେ ବ୍ୟକ୍ତିର ସଂଗଠନ ଜାଣିପାରିଲେ ନାହିଁ, ଗୋଟେ ବ୍ୟକ୍ତିର ତାର କ୍ୱାଲିଟି ବିଷୟରେ ଜାଣିପାରିଲେ ନାହିଁ ବୋଲେ ସେ ପାର୍ଟିରେ ଆମର ରହିକି ନ ରହିକି କିଛି ଲାଭ ନାହିଁ। ତେଣୁକରି ଆମେ ଆଦିବାସୀ ସଂଘ ଆଜି ଏକଜୁଟ ହେଇକରି ମୁଁ ଏଥିରେ ଆଜି ଇସ୍ତଫା ଦେଇଦେଇଛି ଏବଂ କଂଗ୍ରେସରେ ଜଏନ୍ କରିବା ପାଇଁ ବି ମୋର ନିଷ୍ପତ୍ତି ହେଇସାରିଛି।
ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମାବେଶ କରିଥିଲେ ଏବଂ ଆଗାମୀ ନିର୍ବାଚନରେ ଯେପରି ଭାବରେ ଜିଲ୍ଲାରେ ଆଦିବାସୀ ବିଭିନ୍ନ ରାଜନୀତିକ ଦଳ ଅଛନ୍ତି, ଜିଲ୍ଲାର ନେଗ୍ଲେକ୍ଟ କରିବା ଦ୍ୱାରା ଆମର ଆଦିବାସୀର କ୍ଷୋଭ ପ୍ରକଟ କଲେ ଏବଂ ଆଜି ସମସ୍ତେ ଆସିଲେ ଏବଂ ନିଷ୍ପତ୍ତି ନେଲେ ଯେ ଘାସିରାମ ମାଝୀକୁ ଆମେ ନିର୍ବାଚନରେ ନୂଆପଡ଼ାରୁ ପ୍ରାର୍ଥୀ କରାଉ। ନିଶ୍ଚିତ ଖୁସିର କଥା। और ଆମେ ଆମର ଆଦିବାସୀ ସାଙ୍ଗେ ଆମେ ଓବିସି ଭାଇମାନଙ୍କୁ ଆପ୍ରୋଚ୍ କର୍ମା, ତାପରେ ଆମର ଦଲିତ ଭାଇମାନଙ୍କୁ ଆପ୍ରୋଚ୍ କର୍ମା, ଜେନେରାଲ ଭାଇମାନଙ୍କୁ ଆପ୍ରୋଚ୍ କର୍ମା। ଯେହେତୁ ପୂର୍ବରୁ ମୁଁ ଦଳୀୟ ସିଷ୍ଟମରେ ଥିଲି, ତ ନିଶ୍ଚିତ ମୋ ସାଙ୍ଗେ କିଛି ଦଳୀୟ ଲୋକ ତାଙ୍କର ସହଯୋଗ ନେବି। ଆଉ ଆମେ ସମସ୍ତେ ଯଦି ମିଶମା, ଜନ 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 ମିଶିଲେ ତ ଆଜି ଯେନ୍ ପ୍ରକାର ନୂଆପଡ଼ା ଜିଲ୍ଲାରେ ରାଜନୀତିର ପାଣିପାଗ ଯେନ୍
ସୃଷ୍ଟି ହୋଇଛି,
ଆର୍ ମୁଁ ଅନେକ ବର୍ଷ ହେଲା ମାନେ।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳଲୋଚନ ମାଝୀଙ୍କ ସହ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।